ସରସରାଠାରେ ଚାଲିଥିବା ରେଲୱେ କାମ ଯୋଗୁଁ ଶହ ଶହ ଏକର ଚାଷ ଜମିରେ ଜଳମଗ୍ନ ଓ ରଇଠାଣି ଗ୍ରାମର 57 ନମ୍ବର ରାସ୍ତା କଡ଼ରେ ଥିବା ଘରମାନଙ୍କରେ ପଶିଲା ପାଣି। ଲଗାଣ ବର୍ଷାରେ ସରସରା ଓ ରଇଠାଣି 57 ନମ୍ବର ଜାତୀୟ ରାଜପଥ ଖୋର୍ଦ୍ଧା ବଲାଙ୍ଗୀର ରାସ୍ତାରେ ରେଲୱେ କାମ ପାଇଁ ଶହ ଶହ ଏକର ଚାଷ ଜମିରେ ଜମି ରହିଛି ପାଣି ଓ ରଇଠାଣି ଗ୍ରାମର ପାଖାପାଖି 10ଟି ଘରେ ପାଣି ପଶି ରହିଥିବାର ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁସାରେ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ କାମ ଯୋଗୁଁ ଠିକ୍ ଭାବରେ ପାଣି ନିଷ୍କାସନ ହୋଇପାରୁନାହିଁ। ରେଲୱେ ତରଫରୁ ଦିଆଯାଇଥିବା ପୋଲ ଛୋଟ ହୋଇଥିବାରୁ ଏଥିରେ ପାଣି ଠିକ୍ ଭାବରେ ନିଷ୍କାସନ ହୋଇପାରୁନାହିଁ। ଆହୁରି ମଧ୍ୟ ଜାତୀୟ ରାଜପଥ ଦ୍ୱାରା ଦିଆଯାଇଥିବା ଡ୍ରେନେଜ୍ ପୋତି ହୋଇଯାଇଛି, ସେଥିପାଇଁ ବର୍ଷା ପାଣି ନିଷ୍କାସନ ହେବାରେ ବିଳମ୍ବ ହେଉଛି। ଏପରି ଭାବରେ ପାଣି ଠିକ୍ ଭାବରେ ନିଷ୍କାସନ ହୋଇପାରିନଥିବାରୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏହି ଦୁଇଟି ଗ୍ରାମର ଚାଷୀ ଓ ରଇଠାଣି ଗ୍ରାମର 57 ନମ୍ବର ଜାତୀୟ ରାଜପଥ କଡ଼ରେ ରହୁଥିବା ଗ୍ରାମବାସୀ। ଆସନ୍ତୁ ଶୁଣିବା କ'ଣ ଅଭିଯୋଗ କରୁଛନ୍ତି ରଇଠାଣି ଗ୍ରାମର ଗ୍ରାମବାସୀମାନେ।
କାଣା କେତେ ଲାଗି ପାଣି ଆଜି?
ମୁଁ ରଇଠାଣି ଗ୍ରାମର, ମୋ ନାଁ କମଲ ବେହେରା। ଏଇ ରେଲୱେ କାମ ହେବା ଯୋଗୁଁ ପାଣି ଇଆଡ଼େ ନିଷ୍କାସନ ଯାଇ ନାଇଁ ପାରୁ, ସବୁଆଡ଼େ ଜାମ୍ ହେଇଯାଉଛି। ଘର ଦ୍ୱାର ଲୋକଙ୍କର ସବୁ ଭାଙ୍ଗି ଭୁଙ୍ଗି ଗଲାନ। ବିଦ୍ୟୁତ ତାର ବି ସେ ଅବହେଳା ହେଇକିନା ମାଡ଼ି ବସିକିନା ଶିଶୁ ଗଛ ମାଡ଼ି ବସିଛି। ସେଥିପାଇଁ ଆଜ୍ଞା ଏମିତି ସବୁ ପାଣି ଅବସ୍ଥା ହେଇକିନା ଏମିତି ସବୁ ଅଛନ୍ତି ସବୁ ଲୋକମାନେ। ଘରେ ଘରେ ପାଣି ପଶିଗଲାଣି।
ନାଇଁ, ରେଲୱେ କାମରେ ଯୋଉ ମାନେ ନିଷ୍କାସନ ଯୋଉ ପୋଲ ଦିଆହେଇଛି, ସେ ପୋଲ ଛୋଟ ହେଇଥିବାରୁ ପାଣି ଯାଇପାରୁନି, ସେଥିପାଇଁ ଅସୁବିଧା ହେଇଛି କି କ'ଣ କେମିତି?
ନାଇଁ ସାର୍, ସେ ପୋଲ ଛୋଟ ହେବାରୁ ପାଣି ଘିଚି ପାରୁନାହିଁ। ଯେହେତୁ ପାଣି ଘିଚି ନା ପାରିଲା ସେ ପୋଲ ହେଇଯିବ, ପାଣି ଜାମ୍ ହେଇକି ସବୁ ଘର ଦ୍ୱାର ପଶିଗଲା ଲୋକମାନଙ୍କର।
ମାନେ ଏଟା ପାଖାପାଖି କେତେ ଜଣ ଘରେ ଏମିତି ପାଣି ପଶିଛି?
ଏମିତି ଆଜ୍ଞା 10-20 ଜଣଙ୍କର ଘରେ ପଶିଯାଇଛି।
ଆଉ ଜମି ତ ଏଇଟା ଶହ ଶହ ଏକର ବୋଧେ ଜମିରେ?
ହଁ ସାର୍, ଶହ ଶହ ଏକର ଜମି ଅଛି, ସବୁ ପାଣି ଜଳମଗ୍ନ ହେଇଯାଇଛି। ରୁଆ ହେଇଯାଇଥିଲା, ସବୁ ପହ୍ଲା ଆଉ କିଛି ବନ୍ୟାରେ ହେଲା।
ଏତେ ତମେ କ'ଣ ଦାବି କରୁଛ ଏଇ ବାବଦରେ?
ଆମର ଏଇଟା କ୍ଷତିପୂରଣ ମିଳୁ ବୋଲି ଆମେ ଦାବି କରୁଛୁ ଆଜ୍ଞା।